HPCL Rajasthan Refinery HRRL 131ଟି engineering junior executive ଏବଂ ଅଧିକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ HRRL ସରକାରୀର ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 10/8/2025 ବା ଅଗଷ୍ଟ 10 ପର୍ଯ୍ୟନ୍ତ ରହିଛି। ତେବେ ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ପୋଷ୍ଟର ନାଁ ରହିଛି HRRL Engineer Junior Executive and More online form 2025। ତେବେ ପୋଷ୍ଟ ଡେଟ୍ ରହିଛି 9/7/2025 ଆଉ ଲାଟେଷ୍ଟ ଅପଡେଟ୍ ରହିଛି 12/7/2025। ଆଉ ଟୋଟାଲ ଭ୍ୟାକାନ୍ସି ରହିଛି କେତୋଟି ନା 131ଟି। HPCL Rajasthan Refinery engineering junior executive ଏବଂ ଅଧିକ ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଘୋଷଣା କରିଛି। ଖାଲି ପଦବୀ ବିବରଣୀ। ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ଯୋଗ୍ୟ ପ୍ରାର୍ଥୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପ୍ଲିକେସନ୍ ଫି ରହିଛି general, OBC, NCL and EWS candidates ପାଇଁ ରହିଛି 1180 ଟଙ୍କା। For SC, ST and PWBD candidates ପାଇଁ କୌଣସି ଦେୟ ନାହିଁ। ଆଉ ପେମେଣ୍ଟ ମୋଡ୍ ରହିବ ଅନଲାଇନରେ, ଡେବିଟେଡ୍ ହେଉ, କ୍ରେଡ଼ିଟ୍ କାର୍ଡ଼, UPI, net ବ୍ୟାଙ୍କିଂରେ ଆପଣ ଅନଲାଇନରେ ପେ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଆସନ୍ତୁ ଜାଣିବା। ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଇସାରିଛି 9/7/2025। ଆଉ ଷ୍ଟାର୍ଟିଂ ଡେଟ୍ ରହିଛି, କେବେ ଆପ୍ଲାଏ କରିବେ ଆପଣ ନା 11/7ରୁ ଆରମ୍ଭ ହୋଇସାରିଛି, 11/7/2025। ଆଉ last date of the apply online last date ରହିଛି ଆପଣଙ୍କର 10/8/2025। ତେବେ ଏଜ୍ ଲିମିଟ୍ ଏଥିରେ କ'ଣ ରହିଛି ନା junior executive, assistant officer, assistant account officer, assistant engineer ପଦବୀ ପାଇଁ ରହିଛି 25 ବର୍ଷ। ଆଉ ସିନିୟର ମ୍ୟାନେଜର ପାଇଁ ରହିଛି 42 ବର୍ଷ। Medical officer, accountant officer, officer legal engineering ପାଇଁ ରହିଛି 29 ବର୍ଷ ହୋଇଥିବା ଆବଶ୍ୟକ। ସେହିପରି senior engineer, senior officer, company secretary ପାଇଁ ରହିଛି 34 ବର୍ଷ। ତେବେ ଯୋଗ୍ୟତା କ'ଣ ରହିଛି ଆସନ୍ତୁ ଜାଣିବା। ହିନ୍ଦୀରେ 2 ବର୍ଷର ନିୟମିତ ପୂର୍ଣ୍ଣକାଳୀନ ସ୍ନାତକୋତ୍ତର ଡିଗ୍ରୀ, AICTE ଅନୁମୋଦିତ UGC ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ HR, କାର୍ମିକ ପରିଚାଳନା, ଶିଳ୍ପ ସମ୍ପର୍କ ମନସ୍ତତ୍ତ୍ୱରେ 2 ବର୍ଷର ପୂର୍ଣ୍ଣକାଳୀନ ଡିଗ୍ରୀ ଥିବା ଆବଶ୍ୟକ କିମ୍ବା HR କାର୍ମିକ ପରିଚାଳନା ବିଶେଷଜ୍ଞତା ସହିତ ବ୍ୟବସାୟୀ ପ୍ରଶାସନରେ ସ୍ନାତକୋତ୍ତର କିମ୍ବା ସାମାଜିକ କାର୍ଯ୍ୟରେ ସ୍ନାତକୋତ୍ତର ଥିବା ଆବଶ୍ୟକ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଯେକୌଣସି ଖ୍ୟାତିସମ୍ପନ୍ନ ଭାରତୀୟ ବିଦେଶୀ ପ୍ରତିଷ୍ଠାନର ସାମାଜିକ କାର୍ଯ୍ୟରେ ସ୍ନାତକୋତ୍ତର ଡିଗ୍ରୀ, ଶ୍ରମ ଏବଂ ସମାଜ କଲ୍ୟାଣର ସ୍ନାତକୋତ୍ତର ଡିଗ୍ରୀ, ସାମାଜିକ ବିଜ୍ଞାନ, କାର୍ମିକ ପରିଚାଳନା, ଶିଳ୍ପ ମନୋବିଜ୍ଞାନ, ଶ୍ରମ କଲ୍ୟାଣର ସ୍ନାତକୋତ୍ତର ଡିଗ୍ରୀ ଥିବା ଆବଶ୍ୟକ। UR, OBC, NCL, EWS ପ୍ରାର୍ଥୀଙ୍କ ପାଇଁ ସମସ୍ତ ସେମିଷ୍ଟାରରେ ସର୍ବନିମ୍ନ 60% ମୋଟ ପ୍ରତିଶତ ଏବଂ SC, ST, PWBD ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ 50% ସହିତ ରାସାୟନିକ ପେଟ୍ରୋକେମିକାଲର 4 ବର୍ଷର ପୂର୍ଣ୍ଣକାଳ ନିୟମିତ ଇଞ୍ଜିନିୟର ପାଠ୍ୟକ୍ରମ BE BTech ଭଳି ଥିବା ଆବଶ୍ୟକ। ଏହା ସହ UR, OBC, NCL, EWS ପ୍ରାର୍ଥୀଙ୍କ ପାଇଁ ସମସ୍ତ ସେମିଷ୍ଟାରରେ ସର୍ବନିମ୍ନ 60% ମୋଟ ପ୍ରତିଶତ ଏବଂ SC, ST, PWBD ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ 50% ସହିତ 3 ବର୍ଷର ପୂର୍ଣ୍ଣକାଳୀନ ନିୟମିତ ଡିପ୍ଲୋମା କିମ୍ବା ବିଜ୍ଞାନ ସ୍ନାତକ ରହିଥିବା ଆବଶ୍ୟକ। ତେବେ ଏଥିରେ ଦରମା କ'ଣ ରହିଛି ଆସନ୍ତୁ ଜାଣିବା। ନା ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି 30,000 ଟଙ୍କାରୁ 1,20,000 ଟଙ୍କା। ଆଉ ସହାୟକ ଇଞ୍ଜିନିୟରିଂ ଏବଂ ଆସିଷ୍ଟାଣ୍ଟ ଅଫିସର, ସହକାରୀ ଆକାଉଣ୍ଟସ୍ ଅଫିସରମାନଙ୍କ ରହିଛି 40,000 ଟଙ୍କାରୁ 1,40,000 ଟଙ୍କା। ଇଞ୍ଜିନିୟରିଂ ଏବଂ ଅଫିସର ପାଇଁ ରହିଛି 50,000 ଟଙ୍କାରୁ 1,60,000 ଟଙ୍କା। ବରିଷ୍ଠ ଇଞ୍ଜିନିୟରିଂ ଏବଂ ସିନିୟର ଅଫିସରମାନଙ୍କ ପାଇଁ ରହିଛି 60,000 ଟଙ୍କାରୁ 1,80,000 ଟଙ୍କା। ବରିଷ୍ଠ ପରିଚାଳକ ପାଇଁ ରହିଛି 80,000 ଟଙ୍କାରୁ 2,20,000 ଟଙ୍କା। ତେବେ ଯଦି ଆମ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।